ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ୟୁଟ୍ୟୁବ୍ ଫ୍ୟାମିଲିକୁ ମୋ ତରଫରୁ, ଅମୃତାସ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଉ ବ୍ୟୁଟି କର୍ଣ୍ଣର ତରଫରୁ ସମସ୍ତଙ୍କୁ ବହୁତ ହି ବହୁତ ହି ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ କୃପାରୁ ମୁଁ ମଧ୍ୟ ଭଲରେ ଅଛି। ତ ଭାବୁଛି କି ଆପଣମାନେ ସମସ୍ତେ ବହୁତ ହି ବହୁତ ହି ଭଲରେ ଥିବେ। ତ ଏମିତି ହିଁ ମୋର ଦିନ ଆଜି ଷ୍ଟାର୍ଟ ହେଇଛି। ତ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ମୋ ଭିଡ଼ିଓକୁ please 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 like, share ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଯଦି ମୋ ବିଷୟରେ କିଛି ଅଧିକ କିଛି ଜାଣିବାକୁ ଚାହାନ୍ତି। ତ ସବୁକିଛି ମୁଁ ସେୟାର କରୁଛି ବି ଆପଣମାନଙ୍କ ସହିତ, ଆଉ ଯାହା ବି ଯେଉଁଟା ବି ଅଛି ମୁଁ ସେଇଟା ହିଁ ସେୟାର କରୁଛି। କିଛି କୌଣସି ଜିନିଷ ମୁଁ ଆର୍ଟିଫିସିଆଲି ଦେଖାଉନି। ତ ଯେଉଁଟା ହିଁ ମୋ ଘରର ଏନଭାୟରମେଣ୍ଟ, ମୁଁ ସବୁବେଳେ ସେଇଟା ହିଁ ରଖିଥାଏ, ରିଏଲ୍ ଜିନିଷ ହିଁ ଆପଣ ଦେଖାଉଛି। ତ ସେଇଟା ହିଁ ମୁଁ ଆଜି କରିଛି। ତ ଏବେ ତ ଫ୍ରେଣ୍ଡସ୍, ମୋର ଏଇଟା ରାତିର କାମ। ତ ରାତିର କାମ ପାଇଁକି ସେଇଟା ସନ୍ଧ୍ୟା 7ଟା 8ଟା ବେଳୁ ମୁଁ ରେଡ଼ି ହେଇଯାଇଥିଲି। ମୋର ଯାହା ବି କିଛି ମୋର ପୂଜାପତ୍ର, ସନ୍ଧ୍ୟା ଫନ୍ଧ୍ୟା ସବୁ ସାରିକି ତ ଏଇଟା ମୁଁ ଘର କାମ ମୋର କରିଦେଉଛି। ମୋର କ୍ଲିନିଂ ଫ୍ଲିନିଂ ଯାହା ବି ରୁଟିନ୍ ଥିଲା। ତ ମୁଁ ଇଭିନିଂ ଟାଇମ୍ର ହିଁ ଭିଡ଼ିଓ ବନେଇ ପାରୁଛି, ମର୍ଣ୍ଣିଂ ଟାଇମ୍ରେ ମୋତେ ଟାଇମ୍ ହେଉନି। ତ ମୁଁ ଇଭିନିଂ ଟାଇମ୍ର ହିଁ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏଇଟା କ୍ଲିନିଂ ପାଇଁ ପଳାଇ ଆସିଥିଲି। ଯାହା ବି କିଛି ବାସନପତ୍ର ଅଳ୍ପ କିଛି ଥିଲା, ତ ସେସବୁ ଜିନିଷ ମୁଁ କ୍ଲିନ୍ କରିକି ରଖିଦେବି। ଆଉ କିଛି ରୋଷେଇବାସ ଯାହା କିଛି ଡିନର୍ର, ସେଇଟା ମୁଁ 1 ଆୱାର ଭିତରେ ସେଇଟା କମ୍ପ୍ଲିଟ୍ କରିବି, ସୋ that ମୋତେ ଆଉ କିଛି ପାଠ କିଛି ମୋର ଥିଲା, ତ ସେସବୁ ଜିନିଷ ମୋତେ କମ୍ପ୍ଲିଟ୍ କରିବାର ଅଛି। ତେଣୁ ମୁଁ ସେଇ ସବୁ ଜିନିଷ କମ୍ପ୍ଲିଟ୍ କରିବା ପୂର୍ବରୁ ଆଗ ଡିନର୍ ପ୍ରିପାରେସନ୍ କେମିତି କ'ଣ କରିବି, ତ ସେଇ ଉପରେ ହିଁ ଫୋକସ୍ କରିକି ଏବେ ମୁଁ ପଳାଇ ଆସିଛି। ତ ସବୁ ଜିନିଷ ମୁଁ କ୍ଲିନିଂ କରିଦେଉଛି, ଯାହା ବି କିଛି ମୋର ବାସନପତ୍ର ରହିଛି, ତ ବାସନପତ୍ର କ୍ଲିନ୍ କରିଦେଉଛି। ଆଉ ସିଙ୍କ କ୍ଲିନ୍ କରିଦେଲେ ମୋତେ ଆଉ କିଛି କାମ କରିବାକୁ ମୋତେ ଭଲ ଲାଗେ, ଆଉ ସେ ଜାଗାଟା ବି କ୍ଲିନ୍ ହେଇଯାଏ। ତ ମୋତେ ଇଚ୍ଛା ହୁଏ ଯେ ମୁଁ ଆଉ କିଛି କରିଦେଇପାରିବି। ତ ଏଇଟା ସବୁ ହାଉସ୍ ୱାଇଫ୍ ମାନେ ବି ଜାଣିଥିବେ, ସବୁ ଯେଉଁମାନେ ଘରର ଗୃହିଣୀ ସ୍ତ୍ରୀ ଲୋକ, ସମସ୍ତଙ୍କର କାମ ବାସନ ମାଜିବା, ଘର ଓଳେଇବା, ସଫା କରିବା, ତ ସବୁବେଳେ ସେଇ କାମଟା ହିଁ ରହିଥାଏ। ତ ଏଇ କାମଟାର ଗୋଟେ ଟାଇମ୍ ସିଡ୍ୟୁଲ୍ ବାହାର କରିକି ଯଦି ଆପଣ କରିଦେବେ, ତ ଆପଣମାନଙ୍କୁ ବି ବହୁତ ହାଲକା ହେଇଯିବ ଆଉ ବେଶୀ ସେଥିରେ ସମୟ ଦେବାକୁ ପଡ଼ିବନି। ୱିଦିନ୍ ଗୋଟେ ଘଣ୍ଟାଟେ ଭିତରେ ସେ କାମ ସବୁ ହେଇଯିବ। ତ ହେଇଗଲା ପରେ କୁକିଂ ବି, ଯେହେତୁ ପ୍ରେସର୍ କୁକର୍ ସୁବିଧା ସବୁ ଜିନିଷ ରହିଛି, ତ ୱିଦିନ୍ 1 ଆୱାର କୁକିଂ ବି ହେଇଯିବ। ତ କୁକିଂ ହେଇସାରିଲା ପରେ ଆପଣ ଯାହା ବି କିଛି ନିଜର ହବି ବାହାର କରିକି କରିପାରିବେ। ମୋର ବି କିଛି ହବି ରହିଛି, ଯେଉଁଟାକି ଆପଣମାନଙ୍କ ସହିତ ବି ସେୟାର କରିବି। ତ ମୁଁ ଏଠି ଫ୍ରେଣ୍ଡସ୍, ମୋର କ୍ଲିନିଂ ପ୍ରାୟ ସରି ଆସୁଥିଲା, ତ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏଠି ପ୍ରେସର୍ ଫ୍ରେସର୍ ମୁଁ ସବୁ କ୍ଲିନ୍ କରିକି ରଖିଦେଇଛି। ତ ମୁଁ ସନ୍ତୁଳା ପ୍ରିପାରେସନ୍ କରିବି। ତ ସନ୍ତୁଳା ପ୍ରିପାରେସନ୍ରେ ଆପଣଙ୍କୁ ଦେଖାଇ ଦେଉଛି। କିଛି ନାହିଁ, ବହୁତ ସିମ୍ପଲ୍। ମୁଁ ସାଧା ସିଧା ସିମ୍ପଲ୍ ଭେଜିଟେବୁଲ୍ ହିଁ ଅଧିକ ଦେଇକି ସନ୍ତୁଳା କରେ। ତ ସବୁଯାକ ଭେଜିଟେବୁଲ୍ ପ୍ରାୟ ମୁଁ ପକାଇବାକୁ ଟ୍ରାଏ କରେ, ଯେମିତି ଗାଜର, ଟମାଟୋ, ଏଠି ଆଳୁ, ତାପରେ କଞ୍ଚା କଦଳୀ, ପପାୟା, ସବୁ କିଛି ଜିନିଷ ମୁଁ ଆଜି ଭେଜିଟେବୁଲ୍ସ ପକାଇକି ସନ୍ତୁଳା ବନାଉଛି। ତ ଏଠି ସବୁ କଟ୍ କରିକି ପରିବା ଗୁଡ଼ାକ ପକାଇଦେବି ଆଉ ସନ୍ତୁଳା ବି ମୋର ଇଜିଲି ହେଇଯିବ। ମୁଁ ପ୍ରେସରରେ ସନ୍ତୁଳା, ପରିବାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ବୋଲି ମୁଁ ପ୍ରେସରରେ ହିଁ ବନାଉଛି। ଯଦି ଆପଣଙ୍କର ସୁବିଧା ଅଛି, ତ ଆପଣ କଡ଼େଇରେ ବି ବନେଇ ପାରିବେ, କିଛି ନୋ ପ୍ରୋବ୍ଲେମ୍। ତ ମୁଁ ଏଠି ମୋର ସନ୍ତୁଳା ପ୍ରିପାରେସନ୍ରେ ଯାହା ବି କିଛି ଅଛି, ମୁଁ ସବୁ ଜିନିଷ ବନାଉଛି। ମୋର ସେ ପ୍ରେସରରେ ଅଳ୍ପ ଟିକେ ସ୍ଲାଇଟ୍ ଦେବି ତେଲ, ତାପରେ ଫୁଟଣ, ତାପରେ ଏଠି ଜିରା, ସୋରିଷ ଯାହା ବି ଫୁଟଣ ଅଛି ସେଇଟା ମୁଁ ଦେବି। ତାପରେ ପରିବା ଗୁଡ଼ା ଯେଉଁଗୁଡ଼ା କଟ୍ କରିକି ରଖିଛି, ତ ସବୁ ଗୁଡ଼ାକ ହିଁ ପରିବା ତା ସେଥିରେ ମୁଁ ସେଥିରେ ଦେଇଦେବି। ତ ସେମିତି ମୋର ପ୍ରିପାରେସନ୍ କଲେ ମୋତେ ବହୁତ ହି ମାନେ ଇଜିଲି ଆଉ କମ୍ ସମୟରେ ହେଇଯିବ ସନ୍ତୁଳା। ଆଉ ଆପଣମାନେ ବି ଘରେ ଏମିତି ବନେଇକି ଦେଖନ୍ତୁ, ସନ୍ତୁଳା ବହୁତ ହି ଟେଷ୍ଟି ଆଉ ବହୁତ ହି ଇଜି। ସବୁ ପରିବା ପକାଇ ପ୍ରେସରରେ ଯଦି କରିଦେବେ, ତ ଗୋଟେ ସିଟିରେ ଏଇଟା ଆରାମସେ ହେଇଯିବ, ସୋ that ଆପଣଙ୍କୁ କଡ଼େଇରେ ବେଶୀ ଟାଇମ୍ ଲାଗିବନି ଆଉ ଗ୍ୟାସ୍ର ଖର୍ଚ୍ଚ ବି ବେଶୀ ହେବନି। ତ ଯେଉଁଟାକି ମୁଁ ସବୁବେଳେ ଗୃହିଣୀ ହିସାବରେ ସ୍ୱାମୀଙ୍କ ପଇସା କେମିତି ମ୍ୟାନେଜମେଣ୍ଟ ଆମେ କରିବା, ସବୁବେଳେ ସେଇ ଉପରେ ବେଶୀ ଧ୍ୟାନ ଦେବା କଥା। କାହିଁକିନା ପଇସା ଏପଟ ସେପଟ କରି ଖର୍ଚ୍ଚ କଲେ ନିଜେ ହିଁ ଆମେ ହଇରାଣରେ ପଡ଼ିବା, ଯେଉଁଟା ଆଗକୁ ଭବିଷ୍ୟତ ପାଇଁ ଆମେ କିଛି ମାନେ ସେଭ୍ କରିପାରିବାନି। ତ ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରିଥାଏ କି କେମିତି ଏଇ କୁକିଂ ବି ହେଉ କି ଯାହା ବି ହେଉ, ଯେଉଁଟାରେ କି ଆମେ ନିଜେ କେମିତି ମ୍ୟାନେଜ୍ କରିକି ଘର ମ୍ୟାନେଜ୍ କରିପାରିବା। ତ ପଇସା କିଛି କିଛି ଜିନିଷ ଆମେ ଏଇଥିରେ ଛୋଟ ମୋଟ ଜିନିଷ, କିନ୍ତୁ ଏଗୁଡ଼ାକ ବହୁତ ଆଗକୁ ଯାଇକି ବହୁତ ହି ବଡ଼ ଫାଇଦା ଦିଏ। ତ ଏମିତି ହିଁ ଆପଣମାନେ ଯଦି ମ୍ୟାନେଜ୍ କରିବେ, କିଛି ପ୍ଲାନ୍ କରିକି, ରୁଟିନ୍ କରିକି, ତ ଆପଣମାନଙ୍କର ଦେଖିବେ ମାସ ଏଣ୍ଡରେ ଘର ଖର୍ଚ୍ଚ ବି ଆପଣଙ୍କର ବହୁତ କମ୍ରେ ହିଁ ଥିବ। ତ ଏମିତି ମୁଁ ଷ୍ଟାର୍ଟ କରିଦେଇଛି। ବାସ୍, ମୁଁ ପକାପକି ଏବେ ସବୁ କରିବି ପରିବା ଗୁଡ଼ାକ। ତ ପରିବା ସବୁ କଟ୍ କରିନେଇଛି, ଯେଉଁଟା ଯେଉଁଟା ଆପଣଙ୍କୁ ଦେଖେଇଥିଲି, ଗାଜର, ଆଳୁ, ତାପରେ କଞ୍ଚା କଦଳୀ ଆଉ ମୋର ଥିଲା ପପାୟା। ତ ସବୁକିଛି ମୁଁ ପକେଇକି ପ୍ରେସରରେ ଗୋଟେ ସିଟି ଦେଇକି ମୋର ସନ୍ତୁଳା ଅଲରେଡ଼ି ପ୍ରିପାରେସନ୍ କରିଦେଇଥିଲି। ତ ଏବେ ଫ୍ରେଣ୍ଡସ୍, ମୁଁ ରୁଟି ପାଇଁକି ମୋର ପ୍ରିପାରେସନ୍ରେ ଲାଗିଛି। ତ ରୁଟିଟା ବନେଇଦେବି। ତ ଆଜି ଡିନରରେ ଆମର ରୁଟି ସନ୍ତୁଳା। ତ ହଜବେଣ୍ଡ ୱାଇଫ୍ ଆମେ ଆଜି ରୁଟି ସନ୍ତୁଳା ହାଲକା ଫୁଲକା ଖାଇବା ହିଁ ଖାଉଛୁ। ଯେହେତୁ ମୁଁ ଦେଖେଇଛି ଆପଣଙ୍କୁ ଭିଡ଼ିଓରେ, ତ ଆପଣମାନେ ଭାବୁଥିବେ କି ମୁଁ ବହୁତ ଫୁଡ଼ି ଆଉ ଟିକେ ମୁଁ ବଲ୍କି ବି ଅଛି ଯେହେତୁ, ତ ଭାବୁଥିବେ କି ହଁ, ଖାଇବା ପିଇବା ଉପରେ ବେଶୀ ଜୋର ଦିଏ। ଆକ୍ଚୁଆଲି ସେଇଟା ନୁହେଁ, ସବୁଦିନ ନର୍ମାଲି ଯାହା ହୁଏ ମୁଁ ସେଇଟା ହିଁ କରେ ଆଉ ବହୁତ ସାଦା ସିଧା ସିମ୍ପଲ୍ କରେ। ଯେହେତୁ କି ମୋର ଟିକେ ୱେଟ୍ ମାନେ ରହୁଛି ଅଧିକା, ମୁଁ ତ ୱେଟ୍ ଲସ୍ ପାଇଁକି ଏବେ ମାନେ ଷ୍ଟାର୍ଟ କରୁଛି। ତ ୱେଟ୍ ଲସ୍ ପାଇଁକି ରୁଟି ସନ୍ତୁଳା ସବୁଠୁ ବେଷ୍ଟ। ତ ରାତି ଟାଇମ୍ରେ ରୁଟି ସନ୍ତୁଳା ଡାଇଜେଷ୍ଟିଭ୍, ଆଉ ଯେତେ ମାନେ ରୁଟି ସନ୍ତୁଳା ହାଲକା ଫୁଲକା ଖାଇବା ଖାଇବା, ତେଲ ମସଲା କମ୍ ରହିବ, ସେତେ ଆମ ବଡି ବି ଆକ୍ଟିଭ୍ ରହିବ ଆଉ ଭଲ ରହିବ। ତ ମୋର ୱେଟ୍ ଲସ୍ କରିବାର ଅଛି, ତ ସେଥିପାଇଁ ମୁଁ ବି ୱେଟ୍ ଲସ୍ ଉପରେ ସବୁକିଛି ସବୁବେଳେ ଧ୍ୟାନ ଦେଉଛି। ତ କେତେବେଳେ କେତେବେଳେ ବାହାର ଜିନିଷ ଇଚ୍ଛା ହୁଏ, ତ କ୍ରେଭିଂ ହୁଏ, ତ ସେତେବେଳେ ମୁଁ ବାହାର ଜିନିଷ ଆଣିକି ଆମେ ବି ଖାଉ। ତ ସେଇଟା ମାନେ ବହୁତ କମ୍। ବାହାରକୁ ଯାଇକି ଖାଇବା ଆଉ ଘରୁ ବାହାରୁ ଆସିକି ଘରୁ ଘର ମାନେ କିଣା ଜିନିଷ ତ ଘରେ ଖାଇବା, ସେଇଟା ବହୁତ ହି କମ୍। କାହିଁକିନା ଘର ଖାଇବା ଯେମିତି ମାନେ କ୍ଲିନଲେସ୍ ରହିବ, ଯେମିତି ପୁରା ସଫାସୁତୁରା ରହିବ, ବାହାର ଜିନିଷ କେବେ ବି ରହିବନି। ବାହାର ଜିନିଷର ଟେଷ୍ଟ ବି ଯଦି ଘର ଜିନିଷ ଘରେ ଯଦି ସେଇଭଳିଆ ଟେଷ୍ଟ ଆଣିପାରିବା, ତ ବାହାରକୁ ଯାଇକି ଖାଇବା କ'ଣ ଦରକାର? ତ ସେଇଟା ମୁଁ ସବୁବେଳେ ଭାବିଥାଏ ଯେ ଘରେ କେମିତି କେମିତି ନୂଆ ନୂଆ ସବୁ ଜିନିଷ ବନେଇବି, ସୋ that ମୋ ଘରେ କେମିତି ସମସ୍ତଙ୍କୁ ଦେଇପାରିବି ଆଉ ସମସ୍ତେ ଖାଇକି ଖୁସି ହେବେ। ତ ସେଇ ଉପରେ ବେଶୀ ଫୋକସ୍ କରିଥାଏ। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ବି ଅଛନ୍ତି, ସମସ୍ତେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ତ ମୋତେ ବହୁତ ହି ଭଲ ଲାଗେ ଆପଣମାନଙ୍କ ସହିତ କଥା ହେଇ। ଆପଣମାନଙ୍କ ମୋଟିଭେସନ୍ ମୋତେ ବହୁତ ହି କରିଛି, ଯେହେତୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଯେଉଁ ଭଳିଆ କରନ୍ତି, ତ ମୋତେ ବହୁତ ହି ଇଚ୍ଛା ହୁଏ ମୁଁ ଆଉ କିଛି ଭିଡ଼ିଓ ସବୁ ବନାଏ। ମୁଁ ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ ତ ବନେଇ ପାରୁନି, କାହିଁକିନା ମୋତେ ବହୁତ ସାରା ୱାର୍କ ରହୁଛି। ତ ମୁଁ ଇଭିନିଂ ଟାଇମ୍ର ଯାହା ଅଛି, ମୁଁ ସେଇଟା ହିଁ ରେଗୁଲାରଲି ଆପଣଙ୍କ ସହିତ ସେୟାର କରୁଛି। ତ ଇଭିନିଂ ଟାଇମ୍ର ଭିଡ଼ିଓ ତା ପରଦିନ ମୁଁ 10ଟାରୁ 12ଟା ଭିତରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସୋ that ଆପଣମାନେ ମୋ ବିଷୟରେ ବହୁତ କିଛି ଜାଣିପାରିବେ। ତ ଆପଣମାନଙ୍କୁ ହେଲ୍ପ ବି ହେବ, କେମିତି ଆପଣ ଘର କୁଇକଲି ମ୍ୟାନେଜ୍ କରିପାରିବେ, କେମିତି ରୋଷେଇବାସ ସବୁକିଛି ଆପଣଙ୍କ ସହିତ ମାନେ ସବୁକିଛି ଟାଇମ୍ରେ ସାରିପାରିବେ। ତ ଯେଉଁମାନେ କହନ୍ତି କି ହଁ, ମାନେ ଇଏ ରୋଷେଇବାସ କୌଣସି ଜିନିଷ ଘର କାମ ଯେମିତି ଆମକୁ ମାନେ ପାହାଡ଼ ପର୍ବତ ଭଳିଆ ମାଡ଼ି ପଡ଼ୁଛି, ତ ସେଇଟା କିଛି ନୁହେଁ। ଏଇଟା ବହୁତ ଜିନିଷ ଇଜି ଜିନିଷ। ଘର ସମ୍ଭାଳିବା, ନିଜ ଘର ଆମେ କେମିତି କ'ଣ କରିକି ସ୍ୱାମୀଙ୍କର ଯେତିକି ପଇସା ତା ଭିତରେ ଚଳିକି କେମିତି ମ୍ୟାନେଜ୍ କରିପାରିବା, ସୋ that ଆମେ ମାସ ଶେଷରେ ବି କିଛି ପଇସା ବଞ୍ଚେଇ ପାରିବା ଆମ ନିଜ ଫ୍ୟୁଚର୍ ପାଇଁକି। ଯାହା ବି ଆମର ସୁବିଧା ଅସୁବିଧା ସବୁ ସମୟରେ, ଦେହ ମୁଣ୍ଡ ସୁବିଧା ଅସୁବିଧା ଆଉ ବନ୍ଧୁବାନ୍ଧବ ସବୁ କିଛି ଆମକୁ ତୁଲେଇବାର ଅଛି। ତ ସେଇଟା ବି ଆପଣ ଫ୍ୟୁଚର୍ ପ୍ଲାନିଂ କରିକି ଭବିଷ୍ୟତ ପାଇଁ କିଛି ପଇସା ବି ଆମେ ବଞ୍ଚେଇ ପାରିବା, ଏଇଟା ହିଁ ଆମେ ପ୍ଲାନ୍ କରିବା ଦରକାର। ତ ଏଇସବୁ ଜିନିଷ ମୁଁ କରିକି ତ ସବୁ ଜିନିଷକୁ ମୁଁ ରେଡ଼ି କରିକି ରଖୁଛି। ତ ଏମିତି ମୋର ରୁଟି କରି ଆସିଲାଣି, ପ୍ରାୟ ସବୁ ମୋର ସେକାସେକି ସରିଗଲାଣି। ତ ରାତିରେ ଆଜି ରୁଟି ସନ୍ତୁଳା ହିଁ ଡିନରରେ ମୁଁ କରିବି, ଯେଉଁଟାକି ଆପଣମାନଙ୍କୁ କହିଛି। ତ ରୁଟି ସନ୍ତୁଳା ବନାବନି କରିକି ମୋର ପ୍ରିପାରେସନ୍ ମୋର ଯାହା ବି ଯେମିତି କରିବା କଥା, ମୁଁ ସେଇଟା ହିଁ କରୁଛି। ତ ଆପଣମାନେ ବି ଦେଖୁଥିବେ ମୋ ଭିଡ଼ିଓରେ ମୁଁ ବହୁତ ସାରା ଜାଗା ବି ଯାଇଛି ଆଉ ଯେଉଁଗୁଡ଼ା ବି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି, ସେ ସବୁ ଯାକ ରିଏଲ୍ ଭିଡ଼ିଓ ହିଁ ସେୟାର କରିଛି, ଯେଉଁଟା ଖାଇବା ଭିଡ଼ିଓ ଆଉ କିଛି ବୁଲିବା ଭିଡ଼ିଓ। ତ ଖାଇବା ଯିଏ ଭାବିବ ଯେ ମୁଁ ଟିକେ ମାନେ ୱେଟ୍ରେ ଟିକେ ଇଏ ରହୁଛି, ତ ସେଥିପାଇଁ ଯିଏ ଭାବିବ ଯେ ହଁ, ମୁଁ ଖାଇବା ଉପରେ ବେଶୀ ଧ୍ୟାନ ଦିଏ, ବେଶୀ ଜୋର ଦିଏ, କିନ୍ତୁ ଆକ୍ଚୁଆଲି ସେମିତି ମୁଁ ଖାଇବା ଉପରେ ବେଶୀ ଧ୍ୟାନ ଦେଇନଥାଏ କି ଜୋର ଦେଇନଥାଏ। ଯେଉଁଟା ନର୍ମାଲି ଘରେ ଖାଇବା ହୁଏ, ତାରି ଉପରେ ହିଁ ଫୋକସ୍ କରିଥାଏ। କେବେ କେମିତି ଇଚ୍ଛା ହେଲା, ହଁ, ବାହାର ଖାଇବା ଖାଇଲି, ସେଇଟା ଅଲଗା କଥା। ତ ସେଇଟା ବହୁତ କମ୍, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଛି। ତ ଗୃହିଣୀ ହିସାବରେ ମୁଁ ବେଶୀ ବି ମାନେ ହେଭି ମେକଅପ୍ କି କୌଣସି ପ୍ରକାର ନେବା ପାଇଁ ମୋତେ ଟାଇମ୍ ନଥାଏ। ହଁ, ମୁଁ ମେକଅପ୍ ନିଏ ଯେତେବେଳେ ସୁବିଧା ଥାଏ, ତ ସେତେବେଳେ ମୁଁ ମେକଅପ୍ ନିଏ। ତ ସେଇଟା ତ ଅଲଗା କଥା। ଯେତେବେଳେ କୌଣସି ଅକେଜନ୍ ଆସିଲା କି କ'ଣ ଆସିଲା, ତ ସମସ୍ତେ ସେଇ ଟାଇପ୍ର ବି ରଖିବା କଥା। ତ ମୁଁ ସେଥିପାଇଁ ସିମ୍ପଲ୍ ଘରେ ଯେମିତି ମୋର ସାଧା ସିଧା ମେକଅପ୍ ଯାହା ବି ଅଛି, ମୁଁ ସେଇଟା ବି ଆପଣମାନଙ୍କ ସହିତ ଆଗକୁ ଯାଇକି ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ, ତ ସେମିତି ଆପଣମାନେ ଜାଣିପାରିବେ ସବୁ ଜିନିଷ କେମିତି ଟାଇମ୍ରେ ମ୍ୟାନେଜ୍ କରିପାରିବେ ଆଉ କୁଇକଲି ବି ଘର କାମ କରିପାରିବେ। ତ ଘର କାମ ଆପଣଙ୍କୁ କିଛି ମାନେ କୌଣସି ପ୍ରକାର ବର୍ଡ଼ନ୍ ଲାଗିବନି ଆଉ ଭଲ ବି ଲାଗିବ। ନିଜକୁ ଟାଇମ୍ରେ ନିଜକୁ ମେଣ୍ଟେନ୍ କରିପାରିବେ, ନିଜକୁ ସବୁ ଜିନିଷ ସାରିପାରିବେ ଆଉ ନିଜର କିଛି ହବି ବି ବାହାର କରିପାରିବେ। ମୋର ଯାହା ବି କିଛି ମୋର ହବି ରହିଛି, ସେଇଟା ମୋର ତ ଟିଚିଂ ପ୍ରଫେସନ୍ ରହିଛି। ମୁଁ ଟିଚିଂ ପ୍ରଫେସନ୍ରେ ଯେହେତୁ ଅଛି, ମୋର ରିଡ଼ିଂ ଗୋଟେ ହବି ରହିଛି। ତ ବୁକ୍ ରିଡ଼ିଂ ମୁଁ ସବୁବେଳେ କରେ।
ତ book reading, news paper reading ଏସବୁ ଜିନିଷ କରେ। ତା ବାଦ ମୋର କୁକିଂ ତ ହବି। ତ କୁକିଂ ମୁଁ ରୋଷେଇବାସ ଯାହା ବି ମୁଁ କିଛି କରେ, ତ କୁକିଂ ମୋତେ ବହୁତ ହି ମୋତେ ଇଣ୍ଟରେଷ୍ଟିଂ ଲାଗେ। ନୂଆ ନୂଆ ଟାଇପ୍ର କେମିତି ଆଇଟମ୍ ବନେଇବି, କେମିତି ନୂଆ ନୂଆ କୁକିଂ କରିବି, ରେସିପି କରିବି, ତ ସେସବୁ ଉପରେ ବେଶୀ ଧ୍ୟାନ ଦେଇଥାଏ। ଆଉ ନନଭେଜ୍ ଭେଜ୍ ଦୁଇଟା ଯାକ ରୋଷେଇ କରିବାକୁ ମୋତେ ବହୁତ ହି ଭଲ ଲାଗେ। ହଜବେଣ୍ଡ ଭେଜିଟେରିଆନ୍, କିନ୍ତୁ ମୁଁ ନନଭେଜ୍। ଆଉ ମୁଁ ଯେତେବେଳେ ବି ଖାଏ, ତ ସେଥିପାଇଁ ମୁଁ ନନଭେଜ୍ର ରେସିପି ବେଶୀ ସେୟାର କରିପାରୁନି। ତ ଆପଣମାନଙ୍କ ସହିତ ରେସିପି ଯାହା ବି କିଛି ସେୟାର କରୁଛି, ସେଇଟା ବହୁତ କମ୍ ରେସିପି ନନଭେଜ୍ର ହିଁ ସେୟାର କରିପାରିବି। କିନ୍ତୁ ଭେଜିଟେରିଆନ୍ ଯାହା ଯେମିତି ଘରେ ହୁଏ ସବୁଦିନ, ମୁଁ ସେଇ ରେସିପି ଗୁଡ଼ାକ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସବୁବେଳେ ଏମିତି ସାଧା ସିଧା ସିମ୍ପଲ୍, ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ସବୁ ଜିନିଷ ଆମକୁ ଭାବିବାକୁ ପଡ଼ିବ, କେମିତି କ'ଣ ଫ୍ୟୁଚର୍କୁ ପ୍ଲାନିଂ କେମିତି କ'ଣ କରିବା ଆଉ ପଇସା ସେଭିଂ କରିବା। ଯଦି ନ କରିଥିବା ତ ଆଗକୁ ଯାଇକି ପ୍ରୋବ୍ଲେମ୍ସ ରହିବ। ତ ସେଇଟା ଉପରେ ନିଶ୍ଚିତ ଭାବରେ ମୁଁ ସବୁବେଳେ ଫୋକସ୍ କରିଥାଏ। ତ ଏମିତି ହିଁ ମୋର ଏବେ ରୁଟି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ଫ୍ରେଣ୍ଡସ୍। ତ ମୁଁ ଏବେ ପଳାଇ ଆସିଛି। ମୋ ଦେଖନ୍ତୁ ମୋର ସନ୍ତୁଳା, ତ ସବୁ ଭେଜିଜ୍ ପଡ଼ିକି ମୋର ସନ୍ତୁଳା। ତ ଆଜି ଆମେ ଡିନରରେ ରୁଟି ଆଉ ସନ୍ତୁଳା, ରୁଟି ସନ୍ତୁଳା ଆଉ କଦଳୀ ପୂଜା ହେଇଥିଲା। ତ ରୁଟି, ସନ୍ତୁଳା, କଦଳୀ ହିଁ ଆଜି ଡିନର, ତ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଠି ଛତୁ ଭଜା ଥିଲା ତ ଡିନରର। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମୋର ଇଣ୍ଟ୍ରୋ।
ଆଜି ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଅମୃତାସ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଉ ବ୍ୟୁଟି କର୍ଣ୍ଣରକୁ। ତ ଆପଣମାନେ ଦେଖୁଥିବେ ବି ଭିଡ଼ିଓ, ମୋ ଭିଡ଼ିଓକୁ ଦେଖିକି ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ତି ଆଉ କମେଣ୍ଟ କରିଛନ୍ତି, ତ ମୋତେ ବହୁତ ହି ଭଲ ଲାଗୁଛି। ମୁଁ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି, କିନ୍ତୁ ଭାବିନଥିଲି କି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କିନ୍ତୁ ସମସ୍ତେ କରିଛନ୍ତି, ତ ମୋତେ ସେଇଟା ବହୁତ ହି ଖୁସି ଲାଗୁଛି। ଆକ୍ଚୁଆଲି ଆଜି ମୁଁ ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କ ସହିତ ରଖିବି କି ମୋର କ୍ୱାଲିଫିକେସନ୍ କ'ଣ, ମୁଁ କେଉଁଠି ରହୁଛି ଆଉ ହଜବେଣ୍ଡଙ୍କର କାମ କ'ଣ, ସବୁକିଛି ଆପଣଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି ମୋ ନେମ୍ ହେଉଛି ଅମୃତା ମିଶ୍ର। ତ ଆଫ୍ଟର ମ୍ୟାରେଜ୍ ମୋର ମାନେ ପଣ୍ଡା ଲାଗିବା କଥା, କିନ୍ତୁ ମୋର ଲାଗିନି। ତ ମୋର ଆଜ୍ ୟୁଜୁଆଲ୍ ସାର୍ଟିଫିକେଟ୍ରେ ଯାହା ଅଛି ସେୟା ନାଁ ହିଁ ରହିଛି। ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ସେଥିପାଇଁ ହିଁ ରଖିଛି ଅମୃତାସ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଉ ବ୍ୟୁଟି କର୍ଣ୍ଣର। ଆଉ ହଜବେଣ୍ଡଙ୍କ ନାଁ ବି ଜ୍ଞାନେନ୍ଦ୍ର ପଣ୍ଡା। ତ ହଜବେଣ୍ଡ ବି IT ସେକ୍ଟରରେ ଅଛନ୍ତି। ତ ମୁଁ ବି ଚାକିରି କରିଥିଲି, ତ ଆଫ୍ଟର ମ୍ୟାରେଜ୍ ମୋର ଚାକିରି ନାହିଁ, ତ ମୁଁ ବିଜନେସ୍ କରେ। ତ ସେଇଥିରେ ମୁଁ ସେଇ ଲାଇନ୍ରେ ହିଁ ଅଛି। ଆଉ ମୋର ଅନଲାଇନ୍ ସବୁକିଛି ବିଜନେସ୍ ଯାହା ବି ଅଛି, ସେଇଟା ଅନଲାଇନ୍ରେ ହିଁ ଅଛି। ଆଉ ସେ ଦ୍ୟାଟ୍ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ସେଥିପାଇଁ କରିଛି କି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଯାହା ବି କିଛି ମୋ ଲାଇଫଷ୍ଟାଇଲ୍ କରିଛି, ମୋର ଯେମିତି ବି ମୋ ଘରକୁ ଯାହା ବି ମ୍ୟାନେଜ୍ କରୁଛି, ସବୁକିଛି ଆପଣଙ୍କ ସହିତ ସେୟାର କରିବି। କାହିଁକିନା ମୁଁ ଏତେ ଭଲ ହାପି ମାନେ ପୁରା ଯେମିତି ସବୁ ହାଉସ୍ ୱାଇଫ୍ ଘରକୁ ପୁରା ମେଣ୍ଟେନ୍ କରିକି ରଖୁଛନ୍ତି, ମୁଁ ସେମିତି କରିପାରେନି। ତ ମୁଁ ଯେତିକି ବି କରେ, ସେତିକି ହିଁ ଆପଣଙ୍କ ସହିତ ଶୋ କରୁଛି। ଆଉ କେତେଜଣ ମୋତେ ପଚାରିଥିଲେ କି ଆପଣ ୟୋଗା ଶିଖାନ୍ତି କି ୟୋଗା ଇନଷ୍ଟ୍ରକ୍ଟର କି ଜିମ୍ରେ ଜିମ୍ ଇନଷ୍ଟ୍ରକ୍ଟର, ସେମିତି ମୋତେ ପଚାରିଥିଲେ। ତ ମୁଁ ସେମିତି କିଛି ବି ନୁହଁ, ମୁଁ ନର୍ମାଲ୍ ପାର୍କକୁ ଯାଇକି ଯାହା ବି କିଛି ଜିମ୍ ଥାଏ, ତ ସେଇଟା ହିଁ ମୁଁ କରିଛି। ତ ସେଇଟା ହିଁ ଆପଣମାନଙ୍କ ସହିତ ଶୋ କରିଛି। ଆଉ ବାକି ମୋର କ୍ୱାଲିଫିକେସନ୍ କଥା କହୁଛି। କ୍ୱାଲିଫିକେସନ୍ ମୁଁ ଟିଚିଂ ଲାଇନ୍ରେ, ଟିଚିଂ ପ୍ରଫେସନ୍ରେ ଅଛି। ଆଉ ମୋର କ୍ୱାଲିଫିକେସନ୍ ଆକ୍ଚୁଆଲି ମୁଁ ଟେକ୍ନିକାଲ୍ ଗ୍ରାଜୁଏଟ୍। ଟେକ୍ନିକାଲ୍ ଗ୍ରାଜୁଏଟ୍ ପରେ ମୁଁ ଏଜୁକେସନ୍ ଲାଇନ୍ରେ ଅଛି। ତ ଏଜୁକେସନ୍ରେ ଯାହା ବି ମୋର ବିଏଡ଼୍, ସିଟି ସେସବୁର କ୍ୱାଲିଫିକେସନ୍। ତାପରେ ମୋର ଅନଲାଇନ୍ ଟିଚିଂ ଆଉ ଅନଲାଇନ୍ ବିଜନେସ୍ ଏସବୁ ମୋର ରହିଛି। ତ ଏତିକି ହିଁ ମୋର ମାନେ କହିବାକୁ ଗଲେ ଏତିକି ହିଁ ମୋର ଇଣ୍ଟ୍ରୋ। ତ ଆପଣମାନେ ଭାବୁଛି କି ଆପଣମାନଙ୍କୁ ଏତିକି ଆପଣଙ୍କୁ ସାଟିସ୍ଫାଏ କରିଥିବ। ହଁ, ତା ଛଡ଼ା ବି ମୁଁ କହିଦେଉଛି କି ମୋର ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ। ତ ମୁଁ ବର୍ନ ଆଣ୍ଡ ବ୍ରଟଅପ୍ ଭୁବନେଶ୍ୱର, ମୋ ଜନ୍ମ ହିଁ ଭୁବନେଶ୍ୱର। ଆଉ ମୋର ମ୍ୟାରେଜ୍ ପରେ ବି ମୁଁ ଭୁବନେଶ୍ୱରରେ ହିଁ ରହିଛି, କାହିଁକିନା ମୁଁ ଆଗରୁ ମ୍ୟାରେଜ୍ ପରେ ମୁଁ ବାଙ୍ଗାଲୋର ସିଫ୍ଟ ହେଇଥିଲି। ତ ବାଙ୍ଗାଲୋରରେ ଯେହେତୁ ହଜବେଣ୍ଡଙ୍କର ଜବ୍, ତ ଆମେ ବାଙ୍ଗାଲୋରରେ ହିଁ ଥିଲୁ। ତ ବାଙ୍ଗାଲୋର ପରେ ଭୁବନେଶ୍ୱରରେ। ତ ଏତିକି ହିଁ ମୋର ମାନେ କରେଣ୍ଟ ଷ୍ଟାଟସ୍, ଯେଉଁଟାକି ଆପଣମାନଙ୍କ ସହିତ ଗୋଟେ ସ୍ମଲ୍ ଇଣ୍ଟ୍ରୋ। ତ ଯେହେତୁ ମୁଁ ଆପଣମାନଙ୍କ ସହିତ ବହୁତ ଦିନ ହେଲାଣି ସେୟାର କରିନଥିଲି, ଆଗରୁ ମୁଁ କହିଥିଲି, ଆପଣମାନେ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଥିବେ ତ ଆପଣମାନେ ଜାଣିପାରୁଥିବେ। ଯେହେତୁ ମୁଁ ରେଗୁଲାର ଭିଡ଼ିଓରେ ବି ଆପଣମାନଙ୍କ ସହିତ ସେୟାର କରିଛି, କିଛି କହିଛି, ତ ଏଇ ଭିଡ଼ିଓରେ ମୁଁ ଯେତିକି ମୋର ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ ଅଛି, ତ ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ରହିଲା ଯେଉଁ ବାପଘର କଥା ଆଉ ଶାଶୁଘର କଥା, ତ ବାପଘର ମୋର ଭୁବନେଶ୍ୱର। ମୁଁ ଆଫ୍ଟର ମ୍ୟାରେଜ୍ ବି ଏଇଠି ଭୁବନେଶ୍ୱରରେ ହିଁ ରହୁଛି। ମୋ ଶାଶୁଘର ଚଣ୍ଡିଖୋଲ, ଯେଉଁଟାକି ଜାରକା ପାଖରେ ଅଛି। ତ ମୁଁ ସେଇଥିରେ ମୋର ଶାଶୁଘର ଆଉ ମୋର ବାପଘର ଏଇଠି ଭୁବନେଶ୍ୱର। ତ ଏତିକି ହିଁ ମୋର ଯାହା କିଛି ଇଣ୍ଟ୍ରୋ, ମୁଁ ସବୁକିଛି ଆପଣଙ୍କୁ ଆଜି ଖୋଲିକି କହିଦେଇଛି। ତ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତ ରହୁଛି, ନମସ୍କାର।